ଭାଇଚାରା କହିଲେ ତ ସେଗୁଟାକୁ ବୁଝାଏ ଏବଂ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା ଆମ ଅଞ୍ଚଳର ସାଲେପୁରର ପିକୋଳର, ଯେ ଆମେ ଇଦ୍ ମିଲନକୁ ଖାଲି ଗୋଟେ ଫର୍ମାଲିଟି ହିସାବରେ ଏ ଫଙ୍କସନ୍ କରାଯାଉନି। ଅନ୍ତରତାର ସହ, ଆନ୍ତରିକତାର ସହ ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁ ଭାଇଚାରା, ଯେଉଁ ଆନ୍ତରିକତା, ଯେଉଁ ପ୍ରେମ ସଦ୍ଭାବ ରହିଛି, ତାକୁ ଆମେ ସର୍ବସମ୍ମୁଖରେ ପ୍ରକାଶ ପରିପ୍ରକାଶ କରୁଛୁ ଏବଂ ଏ ସନ୍ଦେଶ ଆମେ ପୁରା ସାଲେପୁରବାସୀ, ଆମେ ରାଜ୍ୟକୁ ଏବଂ ଦେଶକୁ ଦେଉଛୁ ଯେ ହିନ୍ଦୁ ମୁସଲିମ ବା ଯେଉଁ ଧର୍ମକୁ ନେଇ ଯେଉଁ ବ୍ୟତିକ୍ରମ ଅଛି, ତା ଭିତରେ ଆଦୌ ରହିବା ଉଚିତ ନୁହେଁ। ଏବଂ ଏଇ ଇଦ୍ ମିଲନ ଅବସରରେ ଯେଉଁ ଆମର ଇଦ୍ ମିଲନ କମିଟି ଯେଉଁ ସନ୍ଦେଶ ଆଜି ଦେଇଛି ଯେ ଆମେ ସମସ୍ତଙ୍କୁ ନେଇକି ଚାଲିବା ଏବଂ ଆମର ଯେଉଁ ହଜାରେ ବର୍ଷର ପରମ୍ପରା ଆମର ରହିଛି, ଭାଇଚାରା ପରମ୍ପରା, ତାକୁ ବଜେଇକି ରଖିବା ଏବଂ ଏ ଭାଇଚାରା ଆଗାମୀ ମଧ୍ୟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହୁ, ଏ ସନ୍ଦେଶ ଆମର କମିଟି ଦେଇଛି ଏବଂ ଆମେମାନେ ଦେବାକୁ ଚାହୁଁଛୁ। କେବେ ଆଉଟ୍ ହେଇଛି? ମୁଁ ତ ସବୁବେଳେ ଅଛି ସାଲେ। ମୁଁ ସଦରକୁ ଯାଇନି, ସହରକୁ ସଦରରେ ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ଲଢ଼ିବାର ମାନେ ନୁହେଁ ଏମିତି ଦେଖିଲେ ମୁଁ କଟକ ଜିଲ୍ଲାରେ ଦୀର୍ଘ 15 ବର୍ଷ ଧରି ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱରେ ଅଛି, କିନ୍ତୁ ସାଲେପୁର ହେଉଛି ମୋର ଜନ୍ମ ମାଟି ଏବଂ ସେଥିରେ ରାଜନୀତି ନାହିଁ। ମୁଁ କେବେ ବି ସାଲେପୁର ଛାଡ଼ିନି କି ଛାଡ଼ିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଗୋଟେ ନିର୍ବାଚନ ମଣ୍ଡଳୀରେ କିଛି ଦିନ ପାଇଁ ଲଢ଼ୁଥିଲି। ସେମାନଙ୍କ ପ୍ରତି ମଧ୍ୟ ମୋର ଧନ୍ୟବାଦ ରହିଛି, ମୋର ଶୁଭେଚ୍ଛା ରହିଛି। ସେମାନେ ସହଯୋଗ କରିଛନ୍ତି ଏବଂ ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ରହିଛି। କିନ୍ତୁ ମୁଁ ସାଲେପୁରରୁ କେବେ ବାହାରକୁ ଯାଇଥିଲି ଯେ ଭିତରକୁ ଆସିନି, ସେ କଥା ଆଲୋଚନାର ବିଷୟବସ୍ତୁ ନୁହେଁ।
ମୁଁ ମେହରବାନ ଖାନ, ପିକୋଳ ପଞ୍ଚାୟତ ମୋ ଘର। ପୂର୍ବତନ ପିକୋଳ ପଞ୍ଚାୟତର ସଭାପତି ବି ରହିଛି। ଆଉ ଏଇ କାର୍ଯ୍ୟକ୍ରମ ଆଜି ନୁହେଁ, ପ୍ରତିବର୍ଷ କରେ, କିନ୍ତୁ ଆଜି ଏଇ ଜାଗାରେ କଲ୍ୟାଣୀ ମଣ୍ଡପରେ ପ୍ରଥମ ଥର କରି ହେଇଛି।
ସିଧାସଳଖ ପଚାରିବାକୁ ଚାହୁଁଛି, ଜନ୍ମ ହୋଇଛନ୍ତି, ଜଗନ୍ନାଥଙ୍କର ଗାଥା ଗାଉଛନ୍ତି। ଆଜି ଇଦ୍ ମିଲନରେ ପ୍ରମାଣ କଲେ ଭାଇଚାରାର ବାର୍ତ୍ତା। ଜଗନ୍ନାଥଙ୍କର ପରମ୍ପରାରୁ, ଜଗନ୍ନାଥ ଭଜନରୁ ଆରମ୍ଭ ହେଲା। ଆଉ ଏଠି ମୁସଲମାନ ଆଉ ହିନ୍ଦୁ ଭାଇମାନେ ଗୋଟେ ନିଆରା ବାର୍ତ୍ତା ଦେଉଛନ୍ତି। ଆଉ ଇଦ୍ ମିଲନ ଅନ୍ୟ ଇଦ୍ ମିଲନକୁ ଫିକା ପକାଉଛି ମାଟି। କ'ଣ କହିବେ ସାର୍?
ଯାହା ହଉ, ଏଇଟା ତ ସମସ୍ତଙ୍କୁ ଭଲ ଲାଗିଲା ଆଉ ସମସ୍ତଙ୍କ ହୃଦୟକୁ ଛୁଇଁଲା, ଏଇ ମୋର ପ୍ରୟାସ ଥିଲା। ଆଉ ଜଗନ୍ନାଥଙ୍କ ଭଜନ ମୁଁ ତ ଆଗରୁ ମଧ୍ୟ ଗାଇଛି ଆଉ ମୁଁ ଜଣେ କଳାକାର, ଅନେକ ମଞ୍ଚରେ ଜଗନ୍ନାଥ ଭଜନ ଗାଇଛି। ଆଜି ବି ଏଠି କେବଳ ମୁଁ ନୁହେଁ, ମୁଁ ଯଦି ବି ବା ପସନ୍ଦ କରୁଛି ଜଗନ୍ନାଥ ଭଜନକୁ କି ଜଗନ୍ନାଥଙ୍କୁ କି କଳାକୁ, କିନ୍ତୁ ଆଜି ଏଇ ମଣ୍ଡପରେ ଶହେ ଶହେ ମୁସଲମାନ ଭାଇମାନେ ମଧ୍ୟ ବସିକି ଏ କୁନି କୁନି ପିଲାମାନେ ଜଗନ୍ନାଥ ଭଜନରେ ତାଙ୍କର ଡ୍ୟାନ୍ସ କରୁଥିଲେ, ତାଙ୍କର ପ୍ରତିଭା ଯେଉଁ ଦେଖାଉଥିଲେ ଅତି ନିଆରା ଥିଲା, ଯେଉଁଟାକି ମନକୁ ଛୁଉଁଥିଲା।
ସାର୍, ଦେଶ କେମିତି?
ଏଇଟା ମୁଁ ଆଗରୁ ବି କହିଲି, ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷ ଦେଖିବ ଆଜିର ଏ ଇଦ୍ ମିଲନକୁ କି ଆମେ ଆଜି ଆରମ୍ଭ କରିଛୁ ଜଗନ୍ନାଥ ଭଜନରୁ ଏଇ ଇଦ୍ ପର୍ବକୁ।
ପରିଚୟ ଫରିଦ ଅଖ୍ତର, ପିକୋଳ ଗ୍ରାମବାସୀ।
କ'ଣ କହିବେ ଆଜିର ଇଦ୍ ମିଲନ କାର୍ଯ୍ୟକ୍ରମ?
ଏ ଇଦ୍ ମିଲନ ଆକ୍ଚୁଆଲି ହେଉଛି ଆମର ଏ ପର୍ବଟା ଯେଉଁ ହେଉଛି ଭାଇଚାରାର ପର୍ବ। ଏଠି ଭାଇଚାରା ଅଛି, ଆଗକୁ କେମିତି ବଜାୟ ରହିବ। ଦେଶର ପରିସ୍ଥିତି ବିଭିନ୍ନ ପ୍ରକାରର ଲୋକମାନେ ଯେଉଁ ଅଛି ଶାନ୍ତି ଶୃଙ୍ଖଳା ଯେଉଁଟା ଶତ୍ରୁ ପାଲଟି ଯାଇଛନ୍ତି, ସେ ଶାନ୍ତି ଶୃଙ୍ଖଳାଟା କେମିତି ରହିବ। ଏଇଟା ହେଉଛି କେବଳ ଓଡ଼ିଶା ଜଗନ୍ନାଥ ଓଡ଼ିଶାର ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ। ତ ତାଙ୍କର ହିଁ ବାର୍ତ୍ତା ହେଉଛି କି ଭାଇଚାରା ପ୍ରଥମେ। ଏଇଟା କୌଣସି ଧର୍ମ ସହିତ ରିଲେଟେଡ଼ ନୁହେଁ। ଭାଇଚାରାଟା ହେଉଛି ବିକାଶର, ଯେମିତି ଆମ କଏନ୍ରେ ଗୋଟେ ପଟେ ହେଉଛି ଏକ ଆଉ ଗୋଟେ ପଟେ ଅଶୋକ, ସେମିତି ଭାଇଚାରା ବିକାଶ ଗୋଟେ ପଟେ ଆଉ ଗୋଟେ ପଟେ ଭାଇଚାରା। ଯଦି ବିକାଶ ସହିତ ଭାଇଚାରା ନ ରହିବ, ସେ ବିକାଶ କେବେ ଅଗ୍ରସର ହେଇପାରିବ ନାହିଁ। ସେଥିପାଇଁ ଭାଇଚାରା ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ ନିହାତି ଜରୁରୀ ଜିନିଷ। ଭାଇଚାରାଟା ବଜାୟ ରଖିବା ଗୋଟେ ଦେଶଭକ୍ତି ସହ ସମାନ।
ଶକ୍ତ ଜବାବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଗୋଟା ଶକ୍ତ ଜବାବ ତାଙ୍କୁ ମିଳିଛି କି ଏଠି ବି ସେ ଭାଇଚାରା ଅଛି। ଆମେ ସେ ବିଷ ଏଠି ବୁଣି ପାରିବୁ ନାହିଁ, ସେ ଜମି ଏଠି ନାହିଁ, ଏଠି ଭାଇଚାରାର ଜମି ଅଛି। ଆମେ ନିର୍ବାଚନ ଭଳିଆ ପର୍ବକୁ ବି ମିଳିମିଶି ଏକା ସାଙ୍ଗରେ ପାଳନ କରୁ। ଇଦ୍ ହଉ, ଦଶହରା ହଉ, ଯେକୌଣସି ପର୍ବ ଏଠି ହେଉଛି, ଅଷ୍ଟପହରୀ, ଆମର ବର୍ତ୍ତମାନ ଅଷ୍ଟପହରୀ ପ୍ରୋଗ୍ରାମ୍ ଅଛି, ଆମେ ଯିବୁ ମିରିଗ ଠେଙ୍ଗକୁ, ସେଠି ଖାଇବୁ, ସେଠି ଠାକୁରଙ୍କ ପାଖରେ ବସିବୁ। ଲୋକମାନେ ଆମ ଏଠି ଅଞ୍ଚଳରେ ଓଷା ମାସରେ ମସଜିଦରେ ଲୋକମାନେ, ହିନ୍ଦୁ ଭାଇମାନେ ଆମର ଇଫତାର ଆଣି ଦିଅନ୍ତି। ଏସବୁ ବାର୍ତ୍ତା ଯେଉଁ ଅଛି, ଆଗାମୀ ଦିନରେ ଆଗାମୀ ଅଞ୍ଚଳକୁ ଏ ବାର୍ତ୍ତା, ଏ ସନ୍ଦେଶ ଯେଉଁ ଅଛି, ଲୋକମାନଙ୍କୁ ପ୍ରଭାବିତ କରିବ ଭାଇଚାରା ପ୍ରତି। ଭାଇଚାରା ଗୋଟେ ନିହାତି ଜରୁରୀ ଜିନିଷ। ଭାଇଚାରା ପ୍ରତି ଆପଣ ଯଦି ଗୋଟା ଷ୍ଟ୍ରଙ୍ଗ ହେଇକି ରହୁଛନ୍ତି, ତାମାନେ ଆପଣ ଜଣେ ଷ୍ଟ୍ରଙ୍ଗ ଦେଶଭକ୍ତ। ଆପଣ ଯଦି ଗୋଟା ପିଓର ଇଣ୍ଡିଆନ୍ ଅଛନ୍ତି, ତାହେଲେ ଆପଣ ଭାଇଚାରା ନିହାତି ଚାହିଁବେ। ଯେକୌଣସି ରାଜନୀତି ହେଉ, ଯେକୌଣସି ଦଳ ହେଉ, କିନ୍ତୁ ଭାଇଚାରାଟା ଆଗେ। ଭାଇଚାରା କେବଳ ମୋ ପାଇଁ ନୁହେଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ ଭାଇଚାରା ନିହାତି ଜରୁରୀ। ଭାଇଚାରା ଥିଲେ ଆମେ ବିକାଶ କରିପାରିବୁ। ଯେମିତି କହନ୍ତି ଦେଶର ପ୍ରଧାନମନ୍ତ୍ରୀ, "ସବକା ସାଥ, ସବକା ବିକାଶ", ତା ପଛରେ ମୂଳ ମନ୍ତ୍ର ହେଉଛି ଭାଇଚାରା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।